ଷ୍ଟେସନରେ ଦଳା ଚକଟାକୁ ନେଇ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାକୁ ଲାଗିଛି। ଯେଉଁଭଳି ଭାବରେ ସକାଳଠୁ କୁହାଯାଉଥିଲା ଯେ ଗୋଟେ ଟ୍ରେନରେ ଚଢ଼ିବା ପାଇଁ ଯେତେବେଳେ ବହୁତ ଜଣ ଲୋକ ଆସିଥିଲେ, ଯେତେବେଳେ ମହାକୁମ୍ଭ ଯାତ୍ରା କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏବଂ ତାରି ଭିତରେ ଇଏ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ପ୍ରାରମ୍ଭିକ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ନୂଆ ଏବଂ ଲାଟେଷ୍ଟ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି ଯେ ଦଳାଚକଟାର କାହାଣୀ ହୁଏତ ସମ୍ପୂର୍ଣ୍ଣ କିଛି ଅଲଗା ଥିଲା। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ସିଡ଼ିରୁ ଜଣେ ଯାତ୍ରୀ ପଡ଼ିଯିବା ପରେ ଆଗ ଏବଂ ପଛରେ ଥିବା ଅନ୍ୟ ସମସ୍ତ ଯାତ୍ରୀମାନେ ପରସ୍ପର ସହିତ ଧକ୍କା ହୋଇଥିଲେ, ଯାହାଫଳରେ ଏଭଳି ଏକ ମର୍ମନ୍ତୁଦ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି 18 ଜଣଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଏବଂ 11 ଜଣ ଆହତ ହୋଇ ଚିକିତ୍ସିତ ଅଛନ୍ତି। ତେବେ ଏଠାରେ ପୁରା ଘଟଣାବଳୀ କେମିତି ଥିଲା ଟିକେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ 14 ନମ୍ବର ପ୍ଲାଟଫର୍ମ ଏବଂ 15 ନମ୍ବର ପ୍ଲାଟଫର୍ମ, ଯେଉଁ 14 ନମ୍ବର ପ୍ଲାଟଫର୍ମ ରହିଥିଲା ସେଠାରେ ପାଟନା ଯିବା ପାଇଁ ମଗଧ ଏକ୍ସପ୍ରେସ ଠିଆ ହୋଇଥିଲା। ଆଉ ଯଦି ସମାନ ଢଙ୍ଗରେ ଦେଖିବା ତେବେ 15 ନମ୍ବର ପ୍ଲାଟଫର୍ମରେ ଜମ୍ମୁ କାଶ୍ମୀର ଯିବା ପାଇଁ ଠିଆ ହୋଇଥିଲା ଉତ୍ତର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ତେବେ ଏ ଦୁଇଟି ଟ୍ରେନରେ ଚଢ଼ିବା ପାଇଁ ତମାମ ଲୋକଙ୍କର ଭିଡ଼ ହୋଇଥିଲା ଏବଂ ଯେତେବେଳେ ସିଡ଼ି ଦେଇ 15 ନମ୍ବର ପ୍ଲାଟଫର୍ମକୁ କିଛି ଯାତ୍ରୀ ଯିବାକୁ ଚେଷ୍ଟା କରୁଥିଲେ ସେତେବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହା ସୂଚନା ମିଳୁଛି ଯେ ଜଣେ ଯାତ୍ରୀ ସିଡ଼ିରୁ ଓହ୍ଲାଇବା ବେଳେ ପଡ଼ିଯାଇଥିଲେ ଏବଂ ସେ ପଡ଼ିବା ପରେ ଆଗ ଏବଂ ପଛରେ ଯେଉଁ କିଛି ଜଣ ଲୋକ ଥିଲେ, ଏକାଧିକ ଯାତ୍ରୀ ଯେଉଁମାନେ ଥିଲେ, ସେମାନେ ପରସ୍ପର ସହିତ ଧକ୍କା ହୋଇଥିଲେ ଏବଂ ସ୍ଥିତି ଏତେ ବିଗିଡ଼ିଥିଲା ଯେ ପାଖାପାଖି 18 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିସାରିଥିବା ସୂଚନା ମିଳୁଛି ଏବଂ ଯେଉଁମାନେ ଆହତ ରହିଛନ୍ତି ତାଙ୍କର ଅବସ୍ଥା ମଧ୍ୟ କୋଉଠି ନା କୋଉଠି ଗୁରୁତର ରହିଛି। ତେଣୁ ଇଏ ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ସେ ନେଇ ମଧ୍ୟ ଆଶଙ୍କା ରହିଛି। ଯେଉଁଭଳି ଭାବରେ ସକାଳୁ ଦେଖାଯାଇଥିଲା ମୃତ୍ୟୁ ସଂଖ୍ୟା ଧୀରେ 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 ବଢ଼ିବାକୁ ଆରମ୍ଭ ହୋଇଥିଲା ଏବଂ ଯଦି ବର୍ତ୍ତମାନ ସମୟରେ କହିବା ଯେ କି ଯଦିଓ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସହାୟତା ରାଶି ଘୋଷଣା କରାଯାଇ ସାରିଛି, ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ 2.5 ଲକ୍ଷ ଟଙ୍କା ଦେବାକୁ ବର୍ତ୍ତମାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟର ବିଷୟ, ଯାହା ସୂଚନା ମିଳୁଛି ଯେ ଗତକାଲି ପାଖାପାଖି ଘଣ୍ଟେ ଭିତରେ 1500ରୁ ଅଧିକ ଜେନେରାଲ ଟିକେଟ ବିକ୍ରି ହୋଇଥିବାର ସୂଚନା ମିଳୁଛି। ଏହାର ଅର୍ଥ ରେଳବାଇକୁ କୋଉଠି ନା କୋଉଠି ଏ ସୂଚନା ମିଳିସାରିଥିଲା ଯେ ଅହେତୁକ ବା ଯେଉଁଭଳି ଭାବରେ ସାଧାରଣ ଠାରୁ କୋଉଠି ନା କୋଉଠି ଅଧିକ ଯାତ୍ରୀଙ୍କର ସମାଗମ ଘଟୁଛି ଏବଂ ମହାକୁମ୍ଭ ପାଇଁ ଇଏ ଯେଉଁ ଅଘଟଣ ଗୋଟେ ପରେ ଗୋଟେ ଚାଲିଛି, ସେଠି କୋଉଠି ନା କୋଉଠି ଏଇଟା ଏକ ପ୍ରକାର ଏକ୍ସପେକ୍ଟେଡ ଥିଲା, କୋଉଠି ନା କୋଉଠି ଏହା ଆଶଙ୍କିତ ଥିଲା ଯେ ଏଇଭଳି କିଛି ଗୋଟେ ସ୍ଥିତି ଉପୁଜିପାରେ। ତେଣୁ ରେଳବାଇର କର୍ତ୍ତୃପକ୍ଷ ଏଭଳି ଆଶଙ୍କା କରିବା ପରେ ମଧ୍ୟ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଅପଡେଟ ଯେ ନର୍ଦର୍ନ ରେଲୱେ ପକ୍ଷରୁ ଯେଉଁ ତଦନ୍ତ କରାଯାଇଛି, ରେଳବାଇ ପକ୍ଷରୁ ଯେଉଁ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି ଦୁଇ ଜଣିଆ କମିଟିର, ଏବଂ ସେ ଟିମ୍ ଯେଉଁ ତଦନ୍ତ କରିଛନ୍ତି, କରିବା ପରେ ଏହି ସୂଚନା ସାମ୍ନାକୁ ଆସୁଛି ଯେ ଦୁଇଟି ପ୍ଲାଟଫର୍ମ ଯେଉଁ ରହିଛି, 14 ନମ୍ବର ପ୍ଲାଟଫର୍ମ ଏବଂ 15 ନମ୍ବର ପ୍ଲାଟଫର୍ମରେ ଦୁଇଟି ଟ୍ରେନ୍ ଠିଆ ହୋଇଥିଲା ଏବଂ 15 ନମ୍ବର ପ୍ଲାଟଫର୍ମକୁ ଯିବାକୁ ଯେତେବେଳେ ଜଣେ ଯାତ୍ରୀ ଚେଷ୍ଟା କରିଥିଲେ ସେ ସିଡ଼ିରୁ ଖସି ପଡ଼ିଥିଲେ ଏବଂ ସେ ପଡ଼ିଯିବା ଫଳରେ ଆଗ ପଛରେ ଥିବା ଅନେକ ଯାତ୍ରୀ, ତମାମ ଯାତ୍ରୀ ସେମାନେ ମଧ୍ୟ ପଡ଼ିଯାଇଥିଲେ ଏବଂ ଏଭଳି ଏକ ମର୍ମନ୍ତୁଦ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା।